ବିଦ୍ୟାଳୟରେ ସ୍କୁଲ ଫି ମାମଲାରେ ଅଭିଭାବକମାନଙ୍କୁ କିପରି ରିହାତି ଦିଆଯାଇପାରିବ, ମାନ୍ୟବର କୋର୍ଟ ଏକ କମିଟି ଜରିଆରେ ଓ ଆପୋଷ ବୁଝାମଣା ମାଧ୍ୟମରେ ଓଡ଼ିଶା ସରକାରଙ୍କ ମତ ମାଗିଛନ୍ତି। କରୋନା ମହାମାରୀ ଅଭିଭାବକମାନଙ୍କର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଅନଲାଇନ୍ ପାଠପଢ଼ା ଅଭିଭାବକମାନଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଥିବା ବେଳେ ସ୍କୁଲର ବ୍ୟୟଭାର ବହୁ ପରିମାଣରେ କମିଯାଇଛି। ଏଣୁ ଏବର୍ଷ ଫି ବୃଦ୍ଧି କରାନଯାଉ। ଶିକ୍ଷକ ଓ କର୍ମଚାରୀମାନଙ୍କ ବିଗତ ବର୍ଷ ଦରମାର 70 ଭାଗ ହିସାବକୁ ନେଇ ଅଭିଭାବକମାନଙ୍କ ପାଇଁ ଏ ବର୍ଷର ଫି ସ୍ଥିର କରାଯାଉ। ସ୍କୁଲ ପରିଚାଳନା ପାଇଁ ଆବଶ୍ୟକ ହେଲେ ଶିକ୍ଷା ବିଭାଗର ସଂରକ୍ଷଣ ପାଣ୍ଠିରୁ କିଛି ସରକାର ସହାୟତା କରନ୍ତୁ ବୋଲି ଅଭିଭାବକମାନେ ଦାବି କରିଛନ୍ତି।
ମୁଁ ସ୍ୱାଗତିକା ଦାସ, ଓପାଫର ଫ୍ରଣ୍ଟିୟର ମେମ୍ବର ଆଉ ନ୍ୟୁପାରୁ ମୁଁ ଜେନେରାଲ ସେକ୍ରେଟାରୀ ହିସାବରେ ପ୍ୟାରେଣ୍ଟସ୍ ଫାଉଣ୍ଡେସନ୍ ପାଇଁ କାମ କରୁଛି। ଆମର ପ୍ରେଜେଣ୍ଟ ସିଚୁଏସନ୍ ବିଷୟରେ କୋର୍ଟଙ୍କର, ମାନ୍ୟବର କୋର୍ଟଙ୍କର ଯେଉଁ ରାୟ ଆସିଛି, ଆପଣ ସେଇଟା ଜାଣିଥିବେ ଯେ ପାଞ୍ଚ ପକ୍ଷ ଆପୋଷ ବୁଝାମଣାରେ ଗୋଟେ MOU submission କରିବେ। ବଟ୍ ଆମର ଅନସାରୀ ବାବୁ, ଯେ ଆମର ମେନ୍ ପିଟିସନର ଥିଲେ, ମେନ୍ ପିଟିସନରଙ୍କର ରିପ୍ରେଜେଣ୍ଟେଟିଭକୁ ବାଦ ଦେଇ କେମିତି ଅନ୍ୟ ଚାରି ପକ୍ଷ ସେମାନେ ଏଇ ଏମ୍ଓୟୁଟା ସବମିଟ୍ କରୁଛନ୍ତି, ସେଇଟା ମୋର ପ୍ରଥମ ଜାଣିବା ଦରକାର। ପାଣ୍ଡେମିକ୍ ସିଚୁଏସନରେ ଯେତେବେଳେ ଅଭିଭାବକମାନେ ନିଜର ଜବ୍, ନିଜର ସମସ୍ତ ଆର୍ଥିକ ଅସୁବିଧାରେ ପଡ଼ି ଏସବୁ ଜିନିଷକୁ ଫେସ୍ କରୁଛନ୍ତି, ସେତେବେଳେ ସରକାର କେମିତି ଗୋଟେ ଆର୍ଟିକଲ ଲେଖୁଛନ୍ତି ଯେ ଯେଉଁମାନେ ସକ୍ଷମ ସେମାନେ ଦେଇପାରିବେ? ତ ଆମେମାନେ କ'ଣ ଅକ୍ଷମ? ଯଦି ସରକାର ସକ୍ଷମ ଅଛନ୍ତି, ତାହେଲେ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ଭଲ ଏଜୁକେସନ ସିଷ୍ଟମ, ଗୋଟେ ଭଲ ସୁବିଧା ଆଣିପାରୁନାହାନ୍ତି କାହିଁକି?
ନୋ ସ୍କୁଲ ନୋ ଫି ନାରା ଦେଇଥିବା କିଛି ଅଭିଭାବକ ସ୍କୁଲଗୁଡ଼ିକୁ 7ରୁ 8 ଭାଗରେ ବିଭକ୍ତ କରି ଏ ବର୍ଷର ବର୍ଦ୍ଧିତ ସମୁଦାୟ ସ୍କୁଲ ଫି ଉପରେ 7%, 10%, 15% ଏବଂ 20% ଛାଡ଼ କରିବା ପାଇଁ MOU କରିଛନ୍ତି ଓ ସରକାର ଏହି ଏମ୍ଓୟୁକୁ କିପରି ଗ୍ରହଣ କରୁଛନ୍ତି, ତାହା ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି। ସରକାର ଯଦି ନ୍ୟାୟ ନ ଦେଇ ନ୍ୟାୟପାଳିକାଙ୍କ ନାମରେ ପାରି ହେବାକୁ ବସିଲେ, ଆଗାମୀ ଦିନରେ ଅଭିଭାବକମାନଙ୍କର ଶକ୍ତିକୁ ନିଶ୍ଚୟ ସାମ୍ନା କରିବେ। ଏହି ସାମ୍ବାଦିକ ସମ୍ମିଳନୀରେ DAV, Sai, DPS, BJEM, mothers, MBC ସ୍କୁଲର ଅଭିଭାବକମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ବିଦ୍ୟୁଲତା ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।